ସୁବର୍ଣ୍ଣପୁର ସହରରେ ବିକାଶ ନାମରେ ବ୍ୟାପକ ଗଛକଟା ଚାଲିଥିବା ଅଭିଯୋଗ ହେଉଛି, ଯାହାକି କେତେବେଳେ ରାସ୍ତା ପ୍ରଶସ୍ତୀକରଣ ନାମରେ ହଜାର ହଜାର ଗଛ କାଟି ଦିଆଯାଉଛି ତ ଆଉ କେତେବେଳେ କଫି ଷ୍ଟଲ ନାମରେ ସରକାରୀ କାର୍ଯ୍ୟାଳୟର ବଗିଚାକୁ ଧ୍ୱଂସ କରିଦିଆଯାଉଛି। ସୂଚନାଯୋଗ୍ୟ ଯେ କ୍ୟାଫେଟେରିଆ ତିଆରି ନାମରେ ସଦର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର ଛୋଟ ବଗିଚାଟିକୁ ଧ୍ୱଂସ କରିଦିଆଯାଇଛି। ଏପରିକି ବଗିଚାରେ ଥିବା ନଡ଼ିଆ ଗଛ, ଗୁଆ ଗଛ, ପିଜୁଳି ଗଛ ଓ ଦେବଦାରୁ ଗଛ ସମେତ ଅନେକ ଫଳମୂଳ ଓ ଫୁଲ ବଗିଚାଗୁଡ଼ିକୁ ଉପାଡ଼ି ଦିଆଯାଇଛି। ତେବେ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସୁନ୍ଦର ବଗିଚାଟିକୁ ଧ୍ୱଂସ କରି ସେହି ଜାଗାରେ କ୍ୟାଫେଟେରିଆ ତିଆରି କରାଯାଉଥିବାରୁ ସହରବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ମୁଇଁ ଯେନ୍ ପଛଆଡ଼େ ମୋର ଯେନ୍ ଅଛେ ଦେଖିବେ, ଇନେ ଏକଦା ଗୋଟେ ବ୍ଲକର ଗୋଟେ ବଢ଼ିଆ ପାର୍କ ଥିଲା। ଆଉ ସେନେ ଖାଲି ପାର୍କ ନାଇଁ ଥାଇ ଗୋଟେ ମୂଲ୍ୟବାନ ଗଛମାନେ ଥିଲା। ବଢ଼ିଆ ବଢ଼ିଆ ଗୁଆ ଗଛ ଥିଲା, ଲିମ୍ବ ଗଛ ଥିଲା, ଆମ୍ବ ଗଛ ଥିଲା, ପଣସ ଗଛ ଥିଲା, ବେଲ ଗଛ ଥିଲା, ଯାହା ଯେତିକି ମୂଲ୍ୟବାନ ଗଛ ସେନେ କିଛି ରହିଥିଲା ଏବଂ ନିଶ୍ଚିତ ଭାବରେ ପରିବେଶ ପ୍ରତି ତାର ଅବଦାନ କେତେ କେତେ ନା କେତେ ଥିଲା। କିନ୍ତୁ ଦୁଃଖର ବିଷୟ, ସରକାରରେ ଯେନ୍ମାନେ ଅଛନ୍, ଯେନ୍ମାନେ ଦାୟିତ୍ୱବାନ ଲୋକ ଯାକର, ସେମାନେ କିଛି ବୁଝାସୁଝା ନାଇଁ କରି ଗୋଟେ କେଫେ ଷ୍ଟଲ୍ରେ, କେଫେ ଷ୍ଟଲ୍ ତ ଉନିଆଡ଼େ ହେଇପାରିଥିତା, ସେ ଗଛମାନଙ୍କୁ ବଳିଦାନ ଦେଇଦେଲେ। ଲୋକ ଗରିବ ଲୋକଟେ ଯଦି ବାଉଁଶଟେ କାଟିଦେଲା, ତାହାକେ କେତେ ନା କେତେ ହଇରାଣ କରୁଛନ୍ତି ପ୍ରଶାସନ। କିନ୍ତୁ ମୁଇଁ ଭାବୁଛେ ଏଥିର୍ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ବି ଦାୟୀ ହେବା, କାରଣ ସେମାନେ without getting any prior permission to the forest department, concern department, ସେମାନେ କାଟି ଦେଇଛନ୍। ଇତାର ପରେ ଜନସଚେତନା ଆମେ ଜାଗୃତ କରମୁ। ଆଗାମୀ ଦିନରେ ଏ ଯେନ୍ ଗଛ କଟା ହେଇଛେ, ତାକୁ ବହୁତ ମହଙ୍ଗା ପଡ଼ବା ଏବଂ ଆମେ ଯଦି ଦରକାର ପଡ଼ିଲା ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେମୁ ଆଉ ଏମାନଙ୍କୁ ଉଚିତ ଦଣ୍ଡ ପ୍ରାପ୍ତ ହେବାର କଥା ବୋଲି ମୁଇଁ ଭାବୁଛି।
କାହିଁକି ନା ଏହି ସୁନ୍ଦର ଛୋଟିଆ ଉଦ୍ୟାନଟି ବେଶ୍ ଆକର୍ଷଣୀୟ ଲାଗୁଥିବା ବେଳେ ସେଠାରେ ଥିବା କିଛି ବଡ଼ ବଡ଼ ଗଛର ଛାଇ ତଳେ ଲୋକମାନେ ଆଶ୍ରୟ ବି ନେଉଥିଲେ। ଏଥିସହିତ ରାସ୍ତା ପାର୍ଶ୍ୱର ଛାଇରେ ଲୋକମାନେ ମୋଟର ବାଇକ୍ ଓ କାର୍ ଆଦି ପାର୍କିଂ କରି କିଛି ସମୟ ପାଇଁ ଆଶ୍ରୟ ମଧ୍ୟ ନେଉଥିଲେ। ସେପଟେ କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମରେ ସହରର ତାପମାତ୍ରା ବଢ଼ି ବଢ଼ି ଯାଉଥିବା ବେଳେ ବଗିଚାଗୁଡ଼ିକୁ ନଷ୍ଟ କରି ବିକାଶ ନାମରେ କୋଠା ତିଆରି କରିବା କେତେ ଦୂର ଗ୍ରହଣୀୟ ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ତେବେ ବିକାଶ ନାମରେ ବଗିଚା ନଷ୍ଟ ପରି କାର୍ଯ୍ୟ କଲେ ଆଗାମୀ ଦିନରେ ଏହି ଐତିହାସିକ ସହର ମରୁଭୂମିରେ ପରିଣତ ହୋଇଯିବ। ତେଣୁ ଏହାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖାଯାଇଛି।
ଗୋଟେ ସମୟ ଥିଲା ଯେଉଁ ସମୟରେ ଦୂରଦୃଷ୍ଟି ସମ୍ପନ୍ନ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଯେ ଅଧ୍ୟକ୍ଷମାନେ ଆସିକରି ଗୋଟେ ଭଲ ପାର୍କ ଏଇ ସୋନପୁର ବ୍ଲକ ସାମ୍ନାରେ ତିଆରି କରିଥିଲେ। ଏଇଠି ଗୁଆ ଗଛ ଲାଗିଥିଲା, ଏଇଠି ନଡ଼ିଆ ଗଛ ଲାଗିଥିଲା, ଗୁଡ଼ାଏ ମୂଲ୍ୟବାନ ଗଛ ଲାଗିଥିଲା। ସବୁ ଆଜି କାଟି ଦେଇଛନ୍ତି। କ'ଣ କରିବେ? ଗୋଟେ କଫି କ'ଣ ତିଆରି କରିବେ ପରା। ଗୋଟେ କଫି ନାଁରେ ଗୋଟେ ବଗିଚାକୁ କାଟିକି ଧ୍ୱଂସ କରିଦେଲେ ଆଜ୍ଞା। ଏମାନେ ଯାଚ୍ଛାତା କରୁଛନ୍ତି। ୟାଙ୍କର ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା। ମୁଁ ଦୃଢ଼ ଦାବି କରୁଛି କି ଜଙ୍ଗଲ ବିଭାଗ ଦୃଷ୍ଟି ଦିଅନ୍ତୁ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଯିଏ ଇଏ କାମ ପାଇଁ ଦାୟୀ ତାକୁ ଆଜ୍ଞା ତୁରନ୍ତ ଦଣ୍ଡ ଦିଆଯାଉ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।